କରୋନା ମହାମାରୀ ବେଳେ ଡରଉଛି ଡେଙ୍ଗୁ। ରାଜଧାନୀର ନୀଳାଦ୍ରି ବିହାର ଅଞ୍ଚଳରେ ଘରେ ଘରେ ମାଡ଼ି ଚାଲିଛି। ଭୁବନେଶ୍ୱର ନର୍ଥ ଜୋନ୍ରେ 18 ଜଣଙ୍କୁ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଅଧିକାଂଶ ଘରୋଇ ମେଡିକାଲରେ ଡେଙ୍ଗୁ ପରୀକ୍ଷା କରାଯାଉଥିବାରୁ ସ୍ୱାସ୍ଥ୍ୟ ବିଭାଗ କିମ୍ବା ବିଏମ୍ସି ପାଖରେ ସଠିକ୍ ହିସାବ ନଥିବା କୁହାଯାଉଛି। ବିଏମ୍ସିର ସ୍ୱଚ୍ଛତା ଉପରେ ଏଠି ଆଙ୍ଗୁଳି ଉଠାଇଛନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ ଡେଙ୍ଗୁ ମୁକାବିଲା ପାଇଁ ତତ୍ପର ବିଏମ୍ସି। ଲଗାତାର ଚତୁର୍ଥ ଦିନ ପାଇଁ ନୀଳାଦ୍ରି ବିହାର ଓ ଶୈଳଶ୍ରୀ ବିହାରରେ ସଚେତନତା ସଫେଇ କାର୍ଯ୍ୟକ୍ରମ ସହ ସନ୍ଧ୍ୟାରେ ମଶା ମାରିବାକୁ ଧୂଆଁ ଦିଆଯାଉଛି। ନୀଳାଦ୍ରି ବିହାର ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଡେଙ୍ଗୁ ଟେଷ୍ଟ ଆରମ୍ଭ ହୋଇଛି।
ଆମେ ବହୁତ ଭୟ ଥିଲୁ, ଆମ ପରିବାରକୁ ବି ହବ ବୋଲି ଆମେ ସଚେତନ ଭଳିଆ ଲାଗୁଛି, ମାନେ କାଳେ ହେଇଯିବ କି। ଆଖପାଖରେ ପାଣି ଫାଣି ଜମୁଥିଲା, ପାଣି ଫାଣି ସଫାସଫି ପରିଷ୍କାର ପରିଚ୍ଛନ୍ନ କରୁଛୁ। ଆଉ ତେଣୁକରି ଧୂଆଁ ଗାଡ଼ି ବି ଆସୁଛି, ମଶା ଗୋଟେ ସ୍ପ୍ରେ ହେଉଛି, ସବୁ ହେଉଛି। ଆଉ ସେଥି ଯୋଗୁଁ ଆମେ ବହୁତ ଭୟଭୀତ। ଏ ଏରିଆଟାରେ ପୁରା ବ୍ୟାପି ଯାଉଛି ଡେଙ୍ଗୁ ଇଏରେ। ପାଣି ଜମାଟ ବାନ୍ଧିକି ସବୁ ରହିଲା ବେଳକୁ ଏବେ ପାଣି ପରିଷ୍କାର ପରିଚ୍ଛନ୍ନ ହେଉଛି, ଏରିଆ ବି ସଫା ହେଉଛି, ସବୁ କରୁଛନ୍ତି।
ଭୟଭୀତ ତ ବହୁତ ମାତ୍ରାରେ ଆମେ ରହିଛୁ, ବ୍ୟସ୍ତ ଲାଗୁଛି। ଆମର ପରିବାର ଏଇଠି ପାଖାପାଖି ଯେତେ ଚାହୁଁଛୁ ସଫା ରଖିବା ପାଇଁ। 2-3 ଦିନ ହେବ ଆମେ ଦେଖୁଛୁ ବି ଆସୁଛନ୍ତି ସରକାରଙ୍କ ତରଫରୁ ସବୁ ଇଏ କରିବା ପାଇଁକା, ପଚାରିକି ବି ଆମକୁ ସବୁ ଯାଇଛନ୍ତି, ଯେମିତି ଆମ ଚାରିପଟ ଯେମିତି ସଫା ରହିବ, କେଉଁଠି ପାଣି ଫାଣି ନ ଜମିବା ପାଇଁକା।
ଡେଙ୍ଗୁ ଆପଣ ଜାଣିଛନ୍ତି, 2016 ମସିହା ପରେ ଓଡ଼ିଶାରେ କେତେ ଥର ଏପିଡେମିକ୍ ପ୍ରପୋର୍ସନରେ ଆସିଛି। ତେଣୁ ସରକାର ବା ଆମର ସବୁ ଅନୁଷ୍ଠାନ ଗୁଡ଼ିକ ବା ହେଲ୍ଥ ଅନୁଷ୍ଠାନ ଗୁଡ଼ିକ ବା ସ୍ୱାସ୍ଥ୍ୟ ଅନୁଷ୍ଠାନ ଗୁଡ଼ିକ ଡେଙ୍ଗୁ ଚିକିତ୍ସା ନିମନ୍ତେ ସେମାନେ ଆଗରୁ ସଚେତନ ଅଛନ୍ତି ଏବଂ ଏବେ ବି ଡେଙ୍ଗୁ ଆସିଲେ ବି ସେମାନେ କରିପାରିବେ।
ଜୋନ୍ରେ ଯେଉଁ ଅଛି 14 ନମ୍ବର ୱାର୍ଡ଼ ଆଉ 17 7 ନମ୍ବର ୱାର୍ଡ଼, ଦୁଇଟା ୱାର୍ଡ଼ରେ ଆମେ ଡେଙ୍ଗୁ ଚିହ୍ନଟ ହେଇଛନ୍ତି। ଆମର ଆଜି ମାନେ 18ଟା ଏପର୍ଯ୍ୟନ୍ତ ଚିହ୍ନଟ ହେଇଛନ୍ତି, ଯେଉଁଟା ଅଫିସିଆଲି ରିପୋର୍ଟ ଆସିଛି। ପୂର୍ବରୁ 12ଟା ହେଇଥିଲେ, ଆଉ ପରେ 6ଟା ଆସିଲେ। ଆଉ ଆମର ନୀଳାଦ୍ରି ବିହାରରେ ମ୍ୟାକ୍ସିମମ୍ ଅଛନ୍ତି। ଆଉ ଆମର ଯେଉଁ ଶୈଳଶ୍ରୀ ବିହାର 7 ନମ୍ବର ୱାର୍ଡ଼ରେ ବି ଆମର ଡେଙ୍ଗୁ ରୋଗ ଚିହ୍ନଟ ହେଇଛନ୍ତି। ଆମେ ସେଥିପାଇଁ ଆମେ ସବୁ ପ୍ରକାର ଆମର ପଦକ୍ଷେପ ନେଉଛୁ।
ସେମାନେ ସ୍ୱାସ୍ଥ୍ୟ ଅବସ୍ଥା କେମିତି କିପରି ଅଛି?
ନାଇଁ, ସେମାନେ ସମସ୍ତେ ଘରେ ଅଛନ୍ତି, ସମସ୍ତେ ସୁସ୍ଥ ଅଛନ୍ତି।